ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି, ମୋର ମା ଓ ଭାଇମାନଙ୍କୁ। ବର୍ତ୍ତମାନ ବିଷୟବସ୍ତୁଟି ହେଉଛି ଭାଗ୍ୟବତୀ ଇନ୍ଦୁମତୀ। ଏଇ ଇନ୍ଦୁମତୀଙ୍କ ବିଷୟରେ ବହୁତ କାବ୍ୟ ରଚନା କରାଯାଇଛି। ବହୁ ସାର୍ଥକ କବିମାନେ ତାଙ୍କର ଲେଖନୀ ଚାଳନ କରିଛନ୍ତି। ପୁରାଣରୁ ଆଗତ ଏବଂ ନରନାରାୟଣଙ୍କର ଦର୍ଶନ କରିବା ପାଇଁ ରାଜା ଯେଉଁ ଚିନ୍ତା କରିଛନ୍ତି, ତାଙ୍କ ପୁତ୍ର ପିତାଙ୍କର ଏଇ କାମନାକୁ ଚରିତାର୍ଥ କରିବା ପାଇଁ କୌଣସି ଅବସ୍ଥାରେ ନରନାରାୟଣ ଅର୍ଥାତ୍ ଶ୍ରୀକୃଷ୍ଣଙ୍କୁ ଅର୍ଜୁନଙ୍କୁ ଡକେଇଛନ୍ତି। ତେଣୁ ସେଇ ଡକା ଭିତରେ ଏ କାହାଣୀଟି ଗଢ଼ି ଉଠିଛି। ତେଣୁ ଇନ୍ଦୁମତୀ କିଏ, କ'ଣ ତାଙ୍କର ପରିଚୟ, କ'ଣ ତାଙ୍କର ହେଲା, କିଭଳି ଆରମ୍ଭ ହେଲା, କିଭଳି ଶେଷ ହେଲା, ଦୁଇ ଗାୟିକା ଆପଣମାନଙ୍କ ଆଗରେ କହିବେ। ଏଥିରେ ଅଛନ୍ତି ସୁକାନ୍ତି ମାଝୀ, ପଦ୍ମପୁର ଭଦ୍ରକ, ଆଉ ଗାୟିକା ଶ୍ରଦ୍ଧାଞ୍ଜଳି ସୁତାର, ବାରିକପୁର ଭଦ୍ରକ। ବର୍ତ୍ତମାନ ଆରମ୍ଭ କରୁଛନ୍ତି ସୁକାନ୍ତି ମାଝୀ।
ଜୟ ଜଗନ୍ନାଥ ସ୍ୱାମୀ କି।
ଶ୍ରୀ ଶ୍ରୀ ସତ୍ୟନାରାୟଣ ପ୍ରୀତ୍ୟର୍ଥେ ବୋଲରେ ମନ ଅନୁସାରେ ହରି ହରି ବୋଲ। ଆଦ୍ୟ ସଂସ୍କୃତିର ମୂଳ ଅଧିଷ୍ଠାତା ଦେବୀ ବୀର ଚିନ୍ମୟୀ ସତ୍ୟ ସନାତନୀ ଆମମାନଙ୍କର ତଥା ସଭାସ୍ଥିତ ଜନମାନଙ୍କର, ପାଲାର ଦେବତା ବାବୁମାନଙ୍କର ତଥା ପ୍ରତିଦ୍ୱନ୍ଦିତା ଥିବା ଗାୟିକା ଭଉଣୀମାନଙ୍କର, ସଙ୍ଗୀତମାନଙ୍କର ମଙ୍ଗଳ କରନ୍ତୁ। ଆନନ୍ଦ ସାରେ ସର୍ବେ ହରି ହରି ବୋଲ। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତ। ଶୁଣନ୍ତୁ ବିଶ୍ୱ ମୃତସ୍ୟ ପୁତ୍ରା, ମୋର ସମାନାସ୍ପଦ ସାହିତ୍ୟ ସଙ୍ଗୀତ କଳାପ୍ରେମୀ ଶତ୍ରୁବର୍ଗ ତଥା ନ୍ୟାୟଶାସ୍ତ୍ର ବିନୋଦୀ ବିଚାରକ ମଣ୍ଡଳୀ, ଆଜି ହେଉଛନ୍ତି ପୂଜ୍ୟ ପିତା ଆମର ଅଛନ୍ତି ଚିରନମସ୍ୟ, ସେ ହେଉଛନ୍ତି ଡକ୍ଟର ରଜତ କର, ଆମର ପାଲା ନିଖିଳ ଉତ୍କଳ ସ୍ଥାୟୀ ସଭାପତି ପଦ୍ମଶ୍ରୀ ନାମରେ ଯେ ଭୂଷିତ ଅଛନ୍ତି, ତାଙ୍କ ପାଦ ତଳେ କୋଟି କୋଟି ପ୍ରଣତି। ଆମର ପ୍ରତିଯୋଗୀ ଭଉଣୀ ଅଛନ୍ତି ଶ୍ରଦ୍ଧାଞ୍ଜଳି ସୁତାର। ଆଜିର ବିଷୟ ହେଲା ଭାଗ୍ୟବତୀ ଇନ୍ଦୁମତୀ ହେ ପୂର୍ଣ୍ଣଭୂମି ଭାରତ ଅଛି ନାହିଁ ଜଗତ, ଜୟରାଜିତ ସୁପଣ୍ଡିତ ବୀରାଗ୍ରଣୀ ମଣ୍ଡିତ ସତୀ ସୀମନ୍ତୀ ଯୁକ୍ତ ଆଉ ଯା ନାମ ଘୋଷଇ ଜଗତ ସେ ସିଦ୍ଧିପୁତ ସିଦ୍ଧିପୁତ କାବ୍ୟ ପଠନେ ହୁଏ ପୂତ ବୈକୁଣ୍ଠ ହୁଅଇ ପ୍ରାପତ ବୈକୁଣ୍ଠ ହୁଅଇ ପ୍ରାପତ ସାରଳାଙ୍କ ପ୍ରାକୃତ ବ୍ୟାସଙ୍କର ସଂସ୍କୃତ ଆଉ ଜୈମିନୀ 18 ପର୍ବ। ହେ ସୁଧୀବର୍ଗେ, ହେ ନ୍ୟାୟ ଶାସ୍ତ୍ର ବିନୋଦୀ ବିଚାରକ ମଣ୍ଡଳୀ, ଆଜି ମୋ ସହିତ ଅଛନ୍ତି ପ୍ରତିଦ୍ୱନ୍ଦ୍ୱୀ ଗାୟିକା ଶ୍ରଦ୍ଧାଞ୍ଜଳି ସୁତାର।
ମଣ୍ଡଳୀ,
ଆଜିର ବିଷୟ
ବିଷୟ
ଭାଗ୍ୟବତୀ ଇନ୍ଦୁମତୀ।
ହଁ ହଁ
ଭଦ୍ରାବତୀ ରାଜ୍ୟ,
ରାଜ୍ୟ,
ତାଙ୍କର ରାଜା ହେଲେ ବୃଦ୍ଧା ହୋଇଗଲେଣି ରାଜା ହଂସଧ୍ୱଜ।
ରାଜା ଆଜ୍ଞା। ହଁ।
ତାଙ୍କର ତିନି ପୁତ୍ର ଥିଲେ, ନ୍ୟାୟବନ୍ତ, କୁଳଶ୍ରେଷ୍ଠ, ଧାର୍ମିକ, ଧର୍ମ ପରାୟଣ।
ଆଜ୍ଞା।
ରାଜା ହେଉଛନ୍ତି ସୁଧନ୍ୟା, ଆଉ ସୁରତ ଅଛି, ଅଭିଜିତ ଅଛି।
ସୁଧନ୍ୟା। ହଁ। ଆଜ୍ଞା।
ଇଏ ରାଜ୍ୟଭାର କଥା ବୁଝୁଥିଲେ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଆମର ଭଞ୍ଜ ସାହିତ୍ୟିକ ରଜତକର ମହୋଦୟ ସାର୍ ଅଛନ୍ତି।
ଆଜ୍ଞା। ଅଛନ୍ତି।
ଧନରେ ଲାବଣ୍ୟବତୀ
ଆଜ୍ଞା। ହଁ।
ତୃତୀୟ ଛାନ୍ଦର ଦ୍ୱିତୀୟ ପଦ।
ପଦ।
କହିବାକୁ ନୁହଁ ସେ
ହଁ ହଁ ହଁ।
ଟକ ଛଟକ
କହିବାକୁ ନୁହେଁ ସେ
ଟକ
ଟକ ଛଟକ
ଯତନ କଟକ ହସେ ଆନ
କଟକକୁ ଏବେ ଆନ କଟକକୁ ଏବେ ଆନ କଟକକୁ।
ସେ ରାଜ୍ୟଟା ଏତେ ସୁନ୍ଦର, କହିବାକୁ କୌଣସି କବି ଉପମା ଦେଇପାରିବେ ନା।
ହଁ। ହଁ।
ଗଙ୍ଗାଧର ମେହେରଙ୍କର ଗୋଟିଏ ପଦ ଦେବା।
ଦେବା।
ବିପଣୀ ସକାଳ ସୁର ସୌଦ ମାଳିନୀ ହୋ, ରଜତ ପର୍ବତ ସମ ସୁଷମା
ସୁଷମାଶାଳିନୀ ହୋ ସୁଷମାଶାଳିନୀ।
ବିପଣୀ ବୋଲନ୍ତେ ବଜାର, ରାଜାଙ୍କର ବଜାର ସୌଦ କି ପକାରି ତିଆରି ହୋଇଥିବାରୁ ଅତି ସୁନ୍ଦର ଦେଖାଯାଉଛି।
ବଜାର, ଥିବାରୁ
ସୁଧନ୍ୟା ପରଜାବତ୍ସଳ ରାଜା, ଧର୍ମପରାୟଣ ରାଜା, ହରିପଦରେ ମତି ଥାଏ।
ଆଜ୍ଞା। ହଁ।
କବି ସୂର୍ଯ୍ୟ ବଳଦେବ ରଥ ଗୋଟେ ଲେଖିଲେ ଗୋଟେ ପଦ।
ପଦ ଲେଖିଲେ।
ଧନରେ ସେ ବେଦ ବେଦାନ୍ତରେ ଉପନିଷଦର ସାର, ଯୁଦ୍ଧ ବିଦ୍ୟାରେ ପ୍ରବୀଣ, ବେଦ ବେଦାନ୍ତ ବିଧାତା ବ୍ୟାକରଣ ହର ଯେ ସଙ୍ଗୀତରେ ନାରଦ, ଶୃଙ୍ଗାର ଶାସ୍ତ୍ରେ ମାର, ବେଦ ବେଦାନ୍ତ ଉପନିଷଦ ସାହିତ୍ୟରେ ସିଏ ପ୍ରବୀଣ।
ଆଜ୍ଞା। ହଁ। ସାର, ପ୍ରବୀଣ, ପ୍ରବୀଣ।
ଧନରେ ବାଲ୍ମୀକି ରାମାୟଣର ବାଲ୍ମୀକି ଗୋଟେ ଶ୍ଳୋକ ଲେଖିଲେ।
ଆଜ୍ଞା। ଲେଖିଲେ।
ବିଷ୍ଣୁନାଂ ସଦୃଶ ବୀର୍ଯ୍ୟେ ସମବତ ପ୍ରିୟ ଦର୍ଶନ, କାଳାଗ୍ନି ସଦୃଶ କୃତେ କ୍ଷମୟା ପୃଥିବୀ ସମ। ଏତେ ଅବସରେ ଘଟଣା ହେଲା କଣ?
କଣ ହେଇଛି?
ଧର୍ମପରାୟଣ ରାଜା ପାଳୁଛନ୍ତି ସତ, କିନ୍ତୁ ଆଜି ମୃଗୟାକୁ ଯିବା ପାଇଁ ବାହାରି ପଡିଛନ୍ତି।
ଆଜ୍ଞା। ବାହାରିଲେ।
ତେଣେ ମୃଗୟା ବିନୋଦେ ରାଜା, ତେଣେ
ରାଜା,
ରଥ ଗଜ ବାଜି ଧ୍ୱଜା
ସଜା, ରଥ ଗଜ ବାଜି ଧ୍ୱଜା ସଜା,
ରଥ କବି ବିଦୂଷକ ସାମନ୍ତ ଗହଣ, କବି
ବିଦୂଷକ ସାମନ୍ତ ଗହଣ,
ଆରେ ପାଇ କଡ ଗୋରା ଧ୍ୱଜା, ଆରେ ପାଇ କଡ ଗୋରା
ସଜା।
ମୃଗୟାକୁ ଯିବା ପାଇଁ ଆଜି ସୁଧନ୍ୟା ରାଜା ବାହାରି ପଡିଛନ୍ତି।
ବାହାରିଲେ।
ଯେତେବେଳେ ବନ ମଧ୍ୟରେ ପହଞ୍ଚି ଯାଇଛନ୍ତି, ଦେଖିଲେ ବନ ମଧ୍ୟର ଲୀଳା ଅତି ସୁନ୍ଦର, ବୈଦେଶୀ ବିଳାସ।
ହଁ ହଁ। ଲୀଳା ଦେଖୁଛନ୍ତି। ସୁନ୍ଦର,
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବନ ପ୍ରାସରେ ଗୋଟିଏ ପଦ ଲେଖିଲେ।
ଭଞ୍ଜ କେମିତି ଶୋଭା ହେଇଛି।
ବହିରେ ହିଂସା ତଇ ହତ ଆଉ ବୈରୀ ସନ୍ନିଧି କପତ।
ଆଗ ବୈରୀ ସନ୍ନିଧି କପତ, ବୈରୀ ସନ୍ନିଧି କପତ।
ରାଜା ସୁଧନ୍ୱା ଦେଖୁଛନ୍ତି ସେ ରାଜ୍ୟରେ, ସେ ନଗର ମଧ୍ୟରେ ଏତେ କାରୁକାର୍ଯ୍ୟ ସୁନ୍ଦର ଅଛି।
ହଁ, ମଧ୍ୟରେ ଅଛି।
ମୃଗ ବର୍ଣ୍ଣ ମଧ୍ୟରେ ପହଞ୍ଚିଗଲେ।
ହଁ ହଁ।
ସେଠି ଦେଖିଲେ ବାଦ ବିବାଦ କାହା ସହିତ କାହାରି ନାହିଁ।
କାହାରି ନାହିଁ।
ବସା ଧେନୁକ ମଇଁଷିର ବିବୁଧ ପାନ କରେ କ୍ଷୀର, ବକ ପାଶରେ ଜଳ ଘାଟେ, ବିସ୍ତାର କୂଳ ହିଁ ଚହଟେ।
ହଁ ହଁ। କ୍ଷୀର। ଆଜ୍ଞା। ଆଜ୍ଞା।
ଇତ୍ୟବସରେ ବସନ୍ତ ଋତୁ ଆସିଛି।
ଆସିଛି ବସନ୍ତ।
କବି କାଳିଦାସ
ହଁ ହଁ।
ଷଷ୍ଠ ଅଧ୍ୟାୟର ପ୍ରଥମ ଶ୍ଳୋକ।
ଶ୍ଳୋକ।
କେତେ କେତେ ମହାମହାରଥୀ ଗଲେଣି, କେତେ କେତେ ଗାୟିକା ଗାୟିକା ଗଲେଣି, କଣ ଗାଇ କଣ କହି ଶାନ୍ତିର ପୂର୍ଣ୍ଣଚ୍ଛେଦ ପକାଇବା।
ଆଜ୍ଞା। ଗଲେଣି। ହଁ, ତଥାପି
ତଥାପି ଯେତେବେଳେ ହସ୍ତରେ ଛତ୍ର ଚାମର ଅଛି, ଇଏ ହେଉଛି ଆମର ଗୋଟେ ଧନୁ।
ଅଛି ଅଛି। ଆଜ୍ଞା।
ଧନୁ ଧରି ଯେତେବେଳେ ଆମେ ଷ୍ଟେଜକୁ ଆସିଛନ୍ତି, ହେ ମୋର ସୁଧୀ ବର୍ଗେ ମଣ୍ଡନ ଲକ୍ଷ୍ୟ କରୁଥିବେ, ଟିଭି ଚ୍ୟାନେଲ ଆଗରେ ଦେଖୁଥିବା ବିଶ୍ୱରେ, ଓଡ଼ିଶାରେ, ଭାରତରେ ଅଗଣିତ ଶ୍ରୋତା ମାନେ, ମୋର ବନ୍ଦନିଆ ପୂଜନିଆ ମାତୃସ୍ଥାନିଆ ଆଶିଷ ଦାୟିନୀ ଅଭୟ ଦାୟିନୀ ମା ମାନେ, ବାପା ମାନେ, ଭାଇମାନେ ଏବଂ କୁନାକୁନି ପିଲାମାନେ।
ହଁ ହଁ। ଆଜ୍ଞା। ଆଜ୍ଞା। ମା ପିଲାମାନେ, ବାহ, କଣ ହେଇଛି?
ଇତ୍ୟବସରେ ଘଟଣା ହେଲା କଣ? କବି କାଳିଦାସ ଲେଖିଲେ କଣ?
କଣ ଲେଖିଲେ?
ଇଏ ପ୍ରଫୁଲ୍ଲ ଚିତ୍ତାଙ୍କୁରଂ ତୀକ୍ଷ୍ଣ ସାୟକ ଆଦିରଙ୍ଗୁମାଳା ବିଳସ ଧନୁର୍ଗୁଣା ମାନସ ହେତୁ ସୁରସ ପ୍ରସଙ୍ଗିନା ବସନ୍ତ ଯୁଦ୍ଧା ସମୁପାଗତଂ ପ୍ରିୟେ। ହେ ପ୍ରିୟେ, ହେ ଦଇତେ, ଯେତେବେଳେ ପୃଥିବୀକୁ ବସନ୍ତ ଋତୁ ଆସିଛି, ସମସ୍ତଙ୍କର ଆନନ୍ଦ କହିଲେ ନ ସରେ।
ଆଜ୍ଞା। ଆସିଛି ବସନ୍ତ। ନସରେ।
ଧନରେ ଘଟଣାଟି ହେଲା କଣ?
ଆଜ୍ଞା। କଣ ହେଇଛି?
ଗଙ୍ଗାଧର ମେହେର ଗୋଟିଏ ପଦ ଲେଖିଲେ, ଏ ବସନ୍ତ ବିଜୟ ବାରତା ପ୍ରଚରିଲା ଭୁବନ,
ଲେଖିଲେ ମେହେର ପୁଅ। ହୁଁ। ଆଇରେ ପ୍ରଚାରିଲା ଭୁବନ,
ଆଉ ପାଦ ପୱାନିତ ପତର ପରଭୂତ ବର୍ଣ୍ଣନା।
ପରଭୂତ ପଠନ, ହାଇରେ ପରଭୂତ ପଠନ।
ଯେତେବେଳେ ପୃଥିବୀକୁ ବସନ୍ତ ଋତୁ ଆସିଛି, ସମସ୍ତ ବୃକ୍ଷରୁ ପତ୍ର ଗୁଡ଼ିକ ଝଡ଼ି ପଡ଼ି ନୂତନ ପତ୍ର ପଲ୍ଲବିତ ହେଲା।
ହଁ ହଁ। ହଁ ହଁ। ଆଜ୍ଞା।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଓଡ଼ିଶୀ ଲେଖିଲେ,
ହଁ ହଁ। ଲେଖନ୍ତୁ।
ଦେଖ ପ୍ରାଣ ତୋଣି
ହେଉଲେ
ରସେର ସାଇ ଲାଣି,
ରାଣୀ
ସାରେ ଗରେ ଗମା ଗାମା ପା ମା ପା ଦା ସା ଧା ପା ନେ ଦି ପା ଦ ପା ମା ପା ମା ଗା ରେ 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 ସା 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 ସା। ଦେଖ ପ୍ରାଣ
ମିତଣି ରସେର ସାଇଲାଣି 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 ସାଇଲାଣି
ରସେର ହଁ ମଧୁରେ
ମଧୁ ବସନ୍ତ
ନିକରି ମକରନ୍ଦ ବାହାଇ
ମନ୍ଦ ମନ୍ଦ ନିକରି
ନିକରି ମକରନ୍ଦ
ବହାଇ ମନ୍ଦ ମନ୍ଦ
ସୁବାସ ଗନ୍ଧ
ଆହା ସୁବାସ ଗନ୍ଧ
ମନେ କରି ଆନନ୍ଦ ତମାଳେ ପିକ ଗାଉଛି ମାଙ୍ଗଳିକ ତମାଳେ ଗାଉଛି
ମାଳ ଡାଳେ ପିକ ଗାଉଛି ମାଙ୍ଗଳିକ, ତମାଳ ଡାଳେ ପିକ ଗାଉଛି ମାଙ୍ଗଳିକ।
ନଳିନୀ ପାଶେ ଅଳି ଅଳି
କରେ ରସିକ ନଳିନୀ ପାଶେ ଅଳି ଅଳି କରେ ରସିକ।
ନଳିନୀ ଜଳଗତ ଜଳପତି ଚରଣଂ ତଦ୍ବତ ଜୀବନ ଅତିଶୟ ଚପଳ କ୍ଷଣମ୍ୟ ସଜ୍ଜନ ସଙ୍ଗତି ରେଖା ବାବା ବାବା ନବ ତରଣୀ
ଆଉ ତମାଳ ଡାଳେ ପିକ ଗାଉଛି ମାଙ୍ଗଳିକ, ତମାଳ ଡାଳେ ପିକ
ଅଙ୍ଗଙ୍ଗୈତ ପଳିତ ମୁଣ୍ଡଂ ଦନ୍ତ ବିନୋଜାତମତୁଣ୍ଡ କରଦୂତ କମ୍ପିତ ଦଷ୍ଟି ଦଣ୍ଡ ତଦପି ନମୁଚତେ ଭାଙ୍ଗ
ଆଉ ତମାଳ ଡାଳେ ପିକ ଗାଉଛି ମାଙ୍ଗଳିକ, ତମାଳ ଡାଳେ ପିକ ଗାଉଛି ମାଙ୍ଗଳିକ।
ନଳିନୀ ପାଶେ ଅଳି ଅଳି
କରେ ରସିକ ନଳିନୀ ପାଶେ ଅଳି ଅଳି କରେ
ଲକ୍ଷ୍ୟ ଦଉଥିବେ ଧୀମନ୍ତ ମଣ୍ଡଳୀ।
ଆଜ୍ଞା।
ଆଜିର ପ୍ରଶ୍ନ ଆମେ ପ୍ରଥମେ ଦେଇଦେବା।
ହଁ, ପ୍ରଶ୍ନ।
ଭଉଣୀ ପାଇଁ ପ୍ରଶ୍ନ ରହିଛି।
ହଁ।
ଇଏ ଭାରତରେ କେତେ ଜଣ ଅନ୍ଧ ଥିଲେ?
ଆଜ୍ଞା।
5 ଜଣ ଅନ୍ଧ ଥିଲେ।
ହଁ।
କିନ୍ତୁ ଭଉଣୀ ମୋର ଏଥିରେ ସମାଧାନ କରିଦେବେ। ହଠାତ୍ ରକ୍ଷା କର, ରକ୍ଷା କର ଚିତ୍କାର ଶୁଭିଲା। ଯେତେବେଳେ ଯାଇ ଦେଖିଛନ୍ତି ଜଣେ ରାକ୍ଷସ ଦ୍ୱାରା ସୁନ୍ଦରୀ ନାରୀ ପ୍ରତିଶୋଧ ନେବା ପରାୟଣ ହୋଇ ରାକ୍ଷସ ଟଣା ଓଟରା କରୁଛନ୍ତି। ଇଏ ତନୁ ପ୍ରଭାସର ମାରି ରାକ୍ଷସ ତନୁ ସେଠାରୁ ଚାଲି ଯାଇଛନ୍ତି।
ଆଜ୍ଞା।
ଦେଖିଲେ ସୁନ୍ଦରୀ ଝିଅଟିଏ ମୂର୍ଚ୍ଛିତା ହୋଇ ପଡ଼ିଛି।
ପଡ଼ିଛି।
ସୁଧନ୍ୟା ଭାବିଲେ କାହାର ସୁନ୍ଦରୀ ଏଠାରେ ପଡ଼ିଛି।
ଆଜ୍ଞା। ହଁ।
ପଦ୍ମପତ୍ରରେ ଜଳ ଆଣି ମୁଖରେ ଛିଞ୍ଚି ଦେଲେ। ଏହି ସମୟରେ କହିଲେ, ସୁନ୍ଦରୀ, ତୁମର ଘର କେଉଁଠି?
ହଁ। କେଉଁଠି?
ତୁମେ ଜଙ୍ଗଲ ମଧ୍ୟରେ ଏକା ବୁଲୁଥିଲ କାହିଁକି? କହ କହ ଆରେ ନବ ଛଇଳି,
କହ କହ ନବ ଛଇଳି,
କାହାର ଟୁରେ ତୁହି ଦୁଲାଳି,
କାହାର ଟୁରେ ତୁହି ଦୁଲାଳି।
ତୁମର ଘର କେଉଁଠି?
ହଁ।
ଏହି ସମୟରେ ଇନ୍ଦୁମତୀ କହୁଛନ୍ତି, ହେ ଯୁବରାଜ, ମୁଁ ସିନ୍ଧୁରାଜ ସହୋଦରା, ନାମ ଇନ୍ଦୁମତୀ। କେଦାରେଶ୍ୱର ଦର୍ଶନ ପାଇ ମୁଁ ଆସିଥିଲି, ରାକ୍ଷସ କବଳରେ ପଡ଼ିଗଲି ହେ।
ପାଇ
ଯେତେବେଳେ ପରିଚୟ ପାଇଛନ୍ତି ସୁଧନ୍ୟା କହିଲେ, ସୁନ୍ଦରୀ, ମୋର ଘର ହେଉଛି ଭଦ୍ରାବତୀ ନଗରରେ, ମୋ ନାଁ ହେଉଛି ସୁଧନ୍ୟା।
ନଗର, ସୁଧନ୍ୟା।
ତୁମେ ଯେତେବେଳେ ଇନ୍ଦୁମତୀ କହିଲେ, ହେ ଯୁବରାଜ, ଆପଣ ଯେତେବେଳେ ଏ ଜୀବନକୁ ମୋର ରକ୍ଷା କରିଛନ୍ତି, ମୁଁ ଆପଣଙ୍କୁ ପତି ରୂପରେ ବରଣ କରିବାକୁ ଚାହେଁ। ନା ସୁନ୍ଦରୀ, ମୋର ସ୍ତ୍ରୀ ଅଛି, ମୁଁ ତୁମକୁ ବିବାହ କରିପାରିବି ନାହିଁ।
ସୁନ୍ଦରୀ। ଅଛି। ନା।
ଇତ୍ୟବସରେ ଘଟଣାଟି ହେଲା କଣ?
କଣ ହେଇଛି?
ଇଏ ସୁଧନ୍ୟା ସଖୀ ମାନଙ୍କୁ ସଙ୍ଗରେ ନେଇ ସୁରକ୍ଷିତ ଅବସ୍ଥାରେ ଏ କେଦାରେଶ୍ୱର ମନ୍ଦିରରେ ଛାଡ଼ି ଦେଇ ଆସିଲେ।
ନେଇ
ଇତି ଅବସରେ ଇନ୍ଦୁମତୀ ଭାବୁଛନ୍ତି, ଯିଏ ମୋର ଜୀବନ ରକ୍ଷା କଲେ, ସିଏ ଯଦି ମୋର ହୋଇପାରିଲେ ନାହିଁ, ଇଏ ଜୀବନକୁ ସତ ଦିକ୍ ଏ ମୋର ଜୀବନ କର ଗ୍ରହଣ, ଜୀବନ ରୂପିଣୀ ଗଙ୍ଗେ, ସକଳ ଲାଞ୍ଛନା ସକଳ ଯାତନା ମିଶି ଯାଉ ତୋ ଆଗୋ ମାତା ମୋର।
ହଁ। କଲେ, ନାହିଁ,
ନିଷ୍ଠୁର ହୃଦୟ ମାଲ କିମ୍ପା ତୋର
ଆଗୋ ମାତା ମୋର।
ଯେତେବେଳେ ଇନ୍ଦୁମତୀ ଗଙ୍ଗା ଜଳରେ ବିସର୍ଜନ ଦେବା ପାଇଁ ନଦୀକୁ ଡେଇଁ ପଡ଼ିଛନ୍ତି, ଗଙ୍ଗା ଦେବୀ କୋଳାଗ୍ରତ କରି କହିଲେ, ଝିଅ, ତୋର ନିଶ୍ଚୟ ମନ ବାଞ୍ଛା ପୂର୍ଣ୍ଣ ହେବ। ନିଅ ଏଇ ବଶ୍ୟ ଅକ୍ଷୟ କବଚ, ନିଅ ଏଇ ଧନୁଶର, ଆଉ ପୁରୁଷ ବେଶରେ ଆଉ ଦେହ ରଖି ରୂପେ
ପୁରୁଷ ବେଶରେ ଦେହ ରଖି ରୂପେ
ରହିବୁ ପାଶେ ତାଙ୍କର,
ରହିବୁ ପାଶେ ତାଙ୍କର।
ମୋର ଭଉଣୀ ପାଇଁ ପ୍ରଶ୍ନ ରହିଛି।
ରହିଛି।
ଇଏ ମହାଭାରତରେ କେତେ ଜଣ ଅନ୍ଧ ଅଛନ୍ତି?
ଆଜ୍ଞା।
ଭଉଣୀ, 5 ଜଣ ଅନ୍ଧ ଅଛନ୍ତି। 2 ଜଣଙ୍କର ନାଁ କହୁଛି ଭଉଣୀ। ଜଣେ ହେଲା ଜନ୍ମାନ୍ଧ ଧୃତରାଷ୍ଟ୍ର, ଆଉ ଗାନ୍ଧାରୀ ହେଲେ ଶବ୍ଦାନ୍ତ।
ଆଜ୍ଞା।
ଆଉ 3 ଜଣଙ୍କ କଥା ଭଉଣୀ ଦେବେଟି ଉତ୍ତର ହେ। ଯାହା ପଦ ରହିଗଲା କରିବ ସଧୀରେ ହୋ। ହେ ମୋର ଟିଭି ଚ୍ୟାନେଲ ଆଗରେ ଦେଖି ବସୁଥିବା ସହସ୍ର ଶ୍ରୋତା ବନ୍ଧୁମାନେ, ଆପଣମାନେ ଧ୍ୟାନ ଦେଉଥିବେ।
ହଁ। ଥିବେ।
ଆଜିର ବିଷୟ ହେଉଛି ଭାଗ୍ୟବତୀ ଇନ୍ଦୁମତୀ।
ଆଜ୍ଞା।
କେଡ଼େ ଭାଗ୍ୟ ଇନ୍ଦୁମତୀର। ଆସନ୍ତୁ ଶୁଣିବା। ଦ୍ୱିତୀୟରେ ଅଛନ୍ତି ମୋର ଭଉଣୀ ଶ୍ରଦ୍ଧାଞ୍ଜଳି ସୁତାର।
ହଁ।
ଇତ୍ୟବସରେ ଘଟଣାଟି ହେଲା କଣ?
କଣ ହେଇଛି?
ଗଙ୍ଗା ଦେବୀ ବର ଦେଲେ, ଇଏ ରକ୍ଷକ କବଚ ନିଅ, ଇଏ ଧନୁଶର ନିଅ, କିନ୍ତୁ ଆକୁ ସୁକାର୍ଯ୍ୟରେ ଲଗାଇବ, କୁକାର୍ଯ୍ୟରେ ଲଗାଇବ ନାହିଁ।
ହଁ। ନିଅ। ନିଅ। ଲଗାଇବ। ନାଇଁ ନାଇଁ।
ବର ପାଇ ଇତ୍ୟବସରେ ଚାଲିଛନ୍ତି ପ୍ରେମମୟ ରୂପରେ।
ହଁ।
ଛଦ୍ମବେଶ ତୋର ଜ୍ଞାତ ରହିବ,
ହଁ।
ଇନ୍ଦୁମତୀ ନାମ ଆଉ ରହିବ ନାହିଁ, ଆଉ ପ୍ରେମମୟ ନାମ ରହିବ ରେ।
ନାଇଁ ନାଇଁ।
ମୁଁ ଏବେ ତୁମ ପାଇଁ ପ୍ରଶ୍ନ ରଖିଲି, ମୁଁ ଏଇଠାରୁ ବିଷୟ ଛାଡୁଛି, ତୁମେ ଆଗକୁ ନେଇଯିବ।
ହଁ। ଯିବ।
କାଇଁଚ ମାଳିଆ ଯମୁନା କୂଳିଆ
ହଁ ହଁ।
ନୀଳକନ୍ଦରକୁ ଯାରେ, କାଇଁଚ ମାଳିଆ ଯମୁନା କୂଳିଆ ନୀଳକନ୍ଦରକୁ ଯା, କାଇଁଚ ମାଳିଆ
ଆଉ କାଇଁଚ ମାଳିଆ ଯମୁନା କୂଳିଆ ନୀଳକନ୍ଦରକୁ ଯାରେ, ମାଳିଆ ଯମୁନା କୂଳିଆ ନୀଳକନ୍ଦରକୁ ଯା।
ନୀଳକନ୍ଦରକୁ ଯାରେ, କାଇଁଚ ମାଳି। ଆଉ ପଦ୍ମାଳୟ ବନ୍ଧୁ ପଦ୍ମ ପଙ୍କଜକୁ, ପଦ୍ମାଳୟ
ପଦ୍ମାଳୟ ବନ୍ଧୁ ପଦ୍ମ ପଙ୍କଜରୁ,
ପଦ୍ମାଳୟ ବନ୍ଧୁ ପଦ୍ମ ପଙ୍କଜକୁ
ପଦ୍ମାଳୟ ବନ୍ଧୁ ପଦ୍ମ ପଙ୍କଜରୁ,
ନିରତରେ ଜପୁଥାରେ, କାଇଁଚ ମାଳି
କାଇଁଚ ମାଳିଆ ଯମୁନା କୂଳିଆ ନୀଳକନ୍ଦରକୁ ଯାରେ, କାଇଁଚ ମାଳିଆ ଯମୁନା, କାଇଁଚ ମାଳିଆ ଯମୁନା କୂଳିଆ ନୀଳକନ୍ଦରକୁ ଯା।
ଯାରେ, କାଇଁଚ
ଏଇ ଯେଉଁ କାହାଣୀ ଇନ୍ଦୁମତୀର କାହାଣୀ, ସେ ଇନ୍ଦୁମତୀ କାହାଣୀରେ ରାଜା ହଂସଧ୍ୱଜଙ୍କ ପୁତ୍ର ସୁଧନ୍ୱା, ରାଜା ହଂସଧ୍ୱଜଙ୍କ ମନରେ ଜାତ ହେଇଛି କାମନା, ସେ ନରନାରାୟଣଙ୍କୁ ଦର୍ଶନ କରିବେ। କିନ୍ତୁ ଏଇ ପରିସ୍ଥିତିରେ ସୁଧନ୍ୱା ଆସିଛନ୍ତି, କାଳକେତୁ ରାକ୍ଷସ ପ୍ରବେଶ କରିଛି। ତେଣୁ ସେ କାଳକେତୁ ରାକ୍ଷସର କୋପ ଦୃଷ୍ଟି, ଲୋଲୁପ ଦୃଷ୍ଟି ପଡ଼ିଛି ଇନ୍ଦୁମତୀ ଉପରେ। ସେ ଇନ୍ଦୁମତୀକୁ ସେ ରକ୍ଷା କରିଛନ୍ତି ସୁଧନ୍ୱା, ଯାହାଫଳରେ ଇନ୍ଦୁମତୀଙ୍କ ମନରେ ପ୍ରେମ ଭାବ ଜାତ ହେଇଛି ସୁଧନ୍ୱାଙ୍କ ପ୍ରତି। ଏଇଠି ଆମର ନାଟକର ପ୍ରଥମ ଦୃଶ୍ୟ ସାରୁଛନ୍ତି ଆମର ଗାୟିକା ସୁକାନ୍ତି ମାଝୀ। ୟା ପରେ ଆସିବେ ଶ୍ରଦ୍ଧାଞ୍ଜଳି ସୁତାର, ସେ ପରବର୍ତ୍ତୀ ଭାଗଟାକୁ କହିବେ ଏଇ ଯେଉଁ ତାଙ୍କର ପ୍ରଣୟ ଜାତ ହେଇଛି, ଏ ପ୍ରଣୟର ପରିଣତି କ'ଣ ହେବ। ଏତିକି କହିକି ସେ ଆମ ଆଗରେ ଏଇ ପ୍ରଥମ ଦୃଶ୍ୟକୁ ମୁଣ୍ଡି ମାରିବେ।
ବନ୍ଦେ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଜଗନ୍ନାଥ ସ୍ୱାମୀ କି।
ଆରେ ବ୍ରଜକୁ ପଳାଇ ବିଦ୍ୱାନ ମଣ୍ଡଳୀ, ସମ୍ମାନସ୍ପଦ ମୋର ଆଜିକାର ବାଦିପାଲା ମଞ୍ଚରେ ଥିବା ସମସ୍ତ କର୍ମକର୍ତ୍ତା ସଦସ୍ୟ ସଦସ୍ୟବୃନ୍ଦମାନେ,
ଆଚ୍ଛା ଆଚ୍ଛା। ଆଜ୍ଞା। ଠିକ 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 ଠିକ।
ତେଣୁ ଆଜ୍ଞା ଇଏ ପ୍ରାର୍ଥନା ଦରବାର ବାଦିପାଲା ମଞ୍ଚ ନାଇଁ, ତେଣୁ ମୋ ସହିତ ମୋର ବଡ଼ ଭଉଣୀ ଅଛନ୍ତି ସୁକାନ୍ତି ମାଝୀ।
ହଁ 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 ଆଜ୍ଞା। କିଏ ଅଛି? ବଡ଼ ଭଉଣୀ, ହଁ ହଁ। ଠିକ ଆଜ୍ଞା।
ଯାହା ହଉ ସେ ମୋ ଠାରେ ବୟସରୁ ବହୁତ ବଡ଼,
ବହୁତ ବଡ଼,
ହଁ,
ନମସ୍ୟା ପୂଜିଆ।
ନିହାତି ନିହାତି।
ତେଣୁ ବଡ଼ ଭଉଣୀ ମୋତେ ପ୍ରଶ୍ନ ପଚାରିଛନ୍ତି।
ହଁ,
ଆଚ୍ଛା ଆଚ୍ଛା।
ପ୍ରଶ୍ନ ପଚାରିଛନ୍ତି, ଭାରତ ବର୍ଷରେ ପାଞ୍ଚ ଅନ୍ଧ।
ହଁ
ତେଣୁ ମହାଭାରତରେ ପାଞ୍ଚ ଅନ୍ଧ ଆଜ୍ଞା କିଏ ଥିଲେ?
ଦୁଇଟି କହିଛନ୍ତି, ଦୁଇଟି କହିଛନ୍ତି।
ହଁ
ତେଣୁ ସେ ଦୁଇଟିରେ ଉତ୍ତର ଦେଇଛନ୍ତି, ଆମ ପାଇଁ ଆଉ ତିନୋଟି ରଖିଛନ୍ତି ନାଇଁ।
ଆଜ୍ଞା ଆଜ୍ଞା। ତିନୋଟି ଆଜ୍ଞା ରଖିଛନ୍ତି, ହଁ ଆଜ୍ଞା।
ତେଣୁ ପ୍ରଥମରେ କହିଲେ ଆଜ୍ଞା ଜନ୍ମାନ୍ଧ,
କଣ କହିଲେ?
ହଁ
ଏକ।
ଦୁଇରେ ହେଉଛନ୍ତି ଶ୍ରଦ୍ଧାନ୍ଧ, ତିନିରେ ହେଉଛନ୍ତି ଆଜ୍ଞା ମତାନ୍ଧ, ଚାରିରେ ହେଉଛନ୍ତି ଆଜ୍ଞା କାମାନ୍ଧ,
ଶ୍ରଦ୍ଧାନ୍ଧ। ବେଶ। କାମାନ୍ଧ।
ପାଞ୍ଚରେ ହେଉଛନ୍ତି ପ୍ରେମାନ୍ଧ। ତେଣୁ ଶ୍ରଦ୍ଧାର ଅନ୍ଧ ହେଉଛନ୍ତି ମା ଗାନ୍ଧାରୀ,
ହଁ
ଗାନ୍ଧାରୀ।
ଜନ୍ମରୁ ଅନ୍ଧ ହେଉଛନ୍ତି କିଏ? ଧୃତରାଷ୍ଟ୍ର।
ଠିକ ଠିକ ଠିକ।
ତେଣୁ ଆଜ୍ଞା ମତାନ୍ଧ ତିନି ନମ୍ବର ଆସିଲା।
ଠିକ। ତିନି ନମ୍ବର ଆଇଲା।
ତେଣୁ ଆଜ୍ଞା ମତାନ୍ଧ କିଏ?
ଇଏ।
ନା ଆଜ୍ଞା ସମୂଳେ କୂଳକୁରୁ ବିନାଶ ଯିଏ କରିଥିଲା ଆଜ୍ଞା ଶକୁନି।
ହଁ ହଁ।
ତେଣୁ ଆଜ୍ଞା ମତାନ୍ଧ ଆସିଲେ, କାମାନ୍ଧ, କାମରନ୍ଧ ନାଇଁ।
ଆଜ୍ଞା ଆଜ୍ଞା। ହଁ। ଆଜ୍ଞା ଆଜ୍ଞା।
ତେଣୁ ଏ ତ ପ୍ରାର୍ଥନା ପାଲା ମଞ୍ଚ ନାଇଁ, ଚ୍ୟାନେଲ ପାଲା, ଏତେ ସ୍ୱଳ୍ପ ସମୟ।
ଚ୍ୟାନେଲ ପାଲା, ହଁ ହଁ ଆଜ୍ଞା ଆଜ୍ଞା ଆଜ୍ଞା
ତେଣୁ ଆଜ୍ଞା ଶ୍ରଦ୍ଧାନ୍ଧ ହେଉଛନ୍ତି କିଏ? ନା ମା ଗାନ୍ଧାରୀ।
ଆଜ୍ଞା।
ତେଣୁ ଶ୍ରଦ୍ଧାରେ ସେ ଅନ୍ଧ ହେଇଥିଲେ ନାଇଁ।
ଅନ୍ଧ ହେଇଥିଲେ, ହଁ।
ତେଣୁ ଆଜ୍ଞା ଜନ୍ମାନ୍ଧ ହେଲେ ଆଜ୍ଞା ଧୃତରାଷ୍ଟ୍ର, ମତାନ୍ଧ ହେଲେ ଶକୁନି, କାମାନ୍ଧ ହେଲେ ଆଜ୍ଞା ଦୁର୍ଯ୍ୟୋଧନ, ପାଞ୍ଚରେ ହେଉଛନ୍ତି ଆଜ୍ଞା ସଞ୍ଜୟ,
ଦୁଇ, ତିନି, ଚାରି। ହଁ ହଁ।
ସେ ହେଉଛନ୍ତି ପ୍ରେମାନ୍ଧ।
ଯାଉ ତାଙ୍କୁ ସୁନାରେ ବୀଣା ଦେଇଦେଲେ, ହଁ।
ତେଣୁ ଭଉଣୀଙ୍କର ଉତ୍ତର ଆମେ ଦେଲେ ନାଇଁ। ତେଣୁ ଭଉଣୀଙ୍କ ପାଇଁ ମଧ୍ୟ ଗୋଟାଏ ପ୍ରଶ୍ନ ଆମେ ରଖିବା ନାଇଁ।
ହଁ, ନିହାତି ନା, ଠିକ ଠିକ।
ତେଣୁ ଆମେ ବିଷୟ ମଧ୍ୟରେ ଆଗେଇଲେ ସେ ମଧ୍ୟରେ ଆମେ ବିଷୟରେ ଗୋଟେ ପ୍ରଶ୍ନର ଉତ୍ତର ଦେବା ନାଇଁ।
ଆଗେଇଲେ, ହଁ, ମଝି, ହଁ, ମଝିରେ ଦେଖି କହିବେ ଆଉ।
ତେଣୁ ତାଙ୍କୁ ଶୁଣରେ ବୀଣା
ବାବା ବାବା।
ଇଏ କେଳି ପ୍ରବୀଣା,
ଯା ଯା ଯା।
ତାଙ୍କୁ ଶୁଣରେ ବୀଣା କେଳି ପ୍ରବୀଣା, ତାଙ୍କୁ ଶୁଣରେ ବୀଣା,
କେଳି ପ୍ରବୀଣା,
ତାକୁ ଶୁଣରେ ବୀଣା
କେଳି ପ୍ରବୀଣା,
ଇଏ ସନ୍ତରା ଧଣ୍ଡ କି ପେଟରାରେ ଥାଇ, ସନ୍ତରା ଧଣ୍ଡ
ଧଣ୍ଡ କି ପେଟରରେ ଥାଇ,
ଇଏ ପଦ୍ମ ତୋଳା ପଦେ ଟେକିବେ ଫଣା କେଳି ପ୍ରବୀଣା, ତାଙ୍କୁ ଶୁଣାରେ ବୀଣା କେଳି ପ୍ରବୀଣା। ତେଣୁ ଆଜ୍ଞା ବିଷୟଟି ଛାଡ଼ିଥିଲେ କୋଉଠି ଆମର ବଡ଼ ଭଉଣୀ ଯେ ପବିତ୍ର ପାବନୀ ଗଙ୍ଗା ମାତା ଆଜ୍ଞା ବରଦାନ ଦେଲେ ଏ ଝିଅଟିକୁ
ଆଜ୍ଞା। ହଁ ଆଜ୍ଞା। ଝିଅ ଟିକେ ବର ଦେଇଛନ୍ତି,
ଆଚ୍ଛା।
ନାଇଁ।
ହଁ ହଁ।
ତେଣୁ ଆଜ୍ଞା କହିବାର ତାତ୍ପର୍ଯ୍ୟ ହେଉଛି କ'ଣ?
ପ୍ରେମମୟ ରୂପରେ ଏ ଝିଅ ହଉଛି ବୁଲୁଛି।
ତେଣୁ ଆଜ୍ଞା ଆମେ ଟିକେ ପୂର୍ବାଭାସକୁ ଚାଲିଯିବା ନାଇଁ।
ଆଜ୍ଞା ଆଜ୍ଞା ଆଜ୍ଞା
ତେଣୁ ରାଜ୍ୟଟିର ନାମ ହେଉଛି ଆଜ୍ଞା ଭଦ୍ରାବତୀ।
ଆଜ୍ଞା ଆଜ୍ଞା।
ଭଦ୍ରାବତୀ ରାଜ୍ୟରେ ରାଜ ହେଉଛନ୍ତି ଆଜ୍ଞା ହଂସଧ୍ୱଜ।
ହଂସଧ୍ୱଜ।
ହଂସଧ୍ୱଜଙ୍କର ତିନି ଗୋଟି ପୁତ୍ର।
ପୁତ୍ର।
ବଡ଼ ପୁଅ ହେଉଛନ୍ତି ଆଜ୍ଞା ସୁରଥ, ମଧ୍ୟ ପୁଅ ହେଉଛନ୍ତି ସୁଧନ୍ୱା, ଇଏ ସାନ ପୁଅ ହେଉଛନ୍ତି ଆଜ୍ଞା ଅଭିଜିତ।
ଏକ। ସୁଧନ୍ୟା। ହଁ ହଁ।
ତେଣୁ ଆଜ୍ଞା ଯିଏ ସାନ ପୁଅ ଅଭିଜିତ, ବଡ଼ ପୁଅ ଆଜ୍ଞା ସୁରଥ, କିନ୍ତୁ ଆଜ୍ଞା ଇଏ ମଧ୍ୟ ଯିଏ ପୁତ୍ର ଅଛନ୍ତି
ଆଜ୍ଞା।
ଆଚ୍ଛା,
ସେ ହେଉଛନ୍ତି ଅନ୍ୟତମ।
ଅନ୍ୟତମ।
ଅନ୍ୟତମ ଅନ୍ୟତମ।
ତାଙ୍କର ଗୁଣଟା କେମିତି ଅଛି?
କେମିତି କେମିତି ଆଜ୍ଞା?
ନାନୀ ଗୋଟେ ଶ୍ଳୋକ କହିଲେ।
କଣ ପଢିଲେ?
କଣ ପଢିଲେ ଆଜ୍ଞା?
କଣ ପଢିଲେ?
କବି ବାଲ୍ମୀକି ସଂସ୍କୃତ ରାମାୟଣର ପଦଟିଏ
ଆଚ୍ଛା,
ଆଜ୍ଞା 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 ଆଜ୍ଞା, ପଢନ୍ତୁ ନା।
ନାଇଁ। ତେଣୁ ମୁଁ ଗୋଟିଏ ପଢୁଛି। ଲେଖିଲେ ଆଜ୍ଞା କବି ଭାମହ। କଣ ଲେଖିଲେ?
କଣ ଲେଖିଲେ?
ଇଏ ନିଷ୍କଳଙ୍କ ନିରାନ୍ତକ ପଦ୍ମିନୀ ପ୍ରାଣ ବଲ୍ଲଭ ଚତୁଷଷ୍ଟି କଳାହ କୃଷ୍ଣ ଇଏ ଚନ୍ଦ୍ରଭାତି ସଦା ଭୁବି। ନିଷ୍କଳଙ୍କ ନିରାନ୍ତକ ପଦ୍ମିନୀ ପ୍ରାଣବଲ୍ଲଭ।
ବଲ୍ଲଭ।
ଆଜ୍ଞା ଯୁବରାଜ ସୁଧନ୍ୱା ନିଷ୍କଳଙ୍କ ଥିଲେ, ତାଙ୍କର କୌଣସି ଆଜ୍ଞା କଳଙ୍କ ନଥିଲା।
ଥିଲେ। ହଁ।
ତେଣୁ ପଦ୍ମିନୀଙ୍କର ପ୍ରାଣବଲ୍ଲଭ ଥିଲେ।
ବେଶ।
64 ଗୁଣରେ ଯେମିତି ଆଜ୍ଞା କୃଷ୍ଣ ପରିପୂର୍ଣ୍ଣ,
ଆଜ୍ଞା,
ହଁ,
ସେମିତି ଆଜ୍ଞା 64 ଗୁଣରେ ପରିପୂର୍ଣ୍ଣ ଥିଲେ।
ଠିକ
ଇଏ
ବାସ ବାସ,
ଠିକ ଠିକ ଠିକ।
ଚନ୍ଦ୍ରାଭାତି ସଦା ଭୁବି
ହଁ
ହଁ,
ଆଜ୍ଞା, ଯେମିତି ମା
ହଁ
ବାସ୍,
ଧରିତ୍ରୀ ମାତା
ହଁ,
ମାତା
ଆଜ୍ଞା ସର୍ବ ଗୁଣରେ ଆମକୁ ସମସ୍ତ ଗୁଣରେ କ୍ଷମା ଦିଏ,
ବାସ ବାସ,
କ୍ଷମା ଦିଏ।
ସେମିତି ଆଜ୍ଞା ଯୁବରାଜ ସୁଧନ୍ୱା ସମସ୍ତଙ୍କୁ କ୍ଷମା ଦିଅନ୍ତି।
ହେ ହେ,
ତେଣୁ ଆଜ୍ଞା ଏ ପରିପ୍ରେକ୍ଷୀରେ
କଣ
ହଁ,
ଆଜ୍ଞା ଯୁବରାଜ ସୁଧନ୍ୱା ଆନନ୍ଦ ମନେ ଚିନ୍ତା କରିଛନ୍ତି ମୃଗାୟାରେ ଜଙ୍ଗଲ ମଧ୍ୟକୁ ଚାଲିଯିବେ।
ହେଲା? ବାସ୍
ବାସ ବାସ,
ତେଣୁ ଆଜ୍ଞା ଯେତେବେଳେ ମୃଗାୟ ମଧ୍ୟରେ ପ୍ରବେଶ କରିଛନ୍ତି,
ବାସ୍, ହଁ ହଁ,
ହଁ
ଆମର ବଡ଼ ଭଉଣୀ ସୁକାନ୍ତି ନାନୀ ପଦଟିଏ କ'ଣ କଲେ, ମହାପଣ୍ଡିତ କାଳିଦାସଙ୍କର ପଦଟିଏ ନାଇଁ
ହଁ, ବାସ ବାସ,
ପଦଟିଏ ଦେଲେ। ହଁ ହଁ, ଶ୍ଲୋକଟିଏ ପଢିଲେ
ଶ୍ଳୋକଟିଏ ପଢ଼ିଲେ, ଅବଶ୍ୟ ଉତ୍ତର ତାଙ୍କର ଯୋଉ ଅର୍ଥଟିଏ କଲେନି ନାଇଁ।
ହଉ ହଉ ହଉ,
ନା, ଟାଇମ ସର୍ଟ।
ତେଣୁ ଯାହା ହଉ, ହଁ, ଏ ତ ପ୍ରାର୍ଥନା ଦରବାର।
ହଁ,
ହଁ
ପ୍ରଫୁଲ୍ଲ ଚିନ୍ତାଙ୍କର ତୀକ୍ଷ୍ଣ ସାୟକ ଗ୍ରେଫ ମାଳା ବିଳସତ ଧନୁର୍ଗୁଣୈଃ ମନାସିବେ ତଂଶ୍ରୁତ ପ୍ରସଙ୍ଗିଣାଃ ବସନ୍ତ ଯୋଦ୍ଧା ସମୁପାଗତ ପ୍ରିୟ।
ପ୍ରିୟ,
ତେଣୁ ଆଜ୍ଞା ବସନ୍ତ ସମୟ ଆସିଲା, ଇଏ
ହଁ,
ହଁ,
ମହାପଣ୍ଡିତ କାଳିଦାସ ଆଜ୍ଞା ପତ୍ନୀକୁ ଡାକିଦେଲେ,
ଆଚ୍ଛା,
ହେ କଣ ଡାକେ ସ୍ୱାମୀ?
କହିଲେ ଆଗୋ ପ୍ରିୟେ, ଇଏ ବସନ୍ତ ଆସେନି, ବସନ୍ତ ରୂପକ ଯୋଦ୍ଧା
ହଁ,
ଯୋଦ୍ଧା,
ଧନୁତୀର ନେଇ ଇଏ ଧରା ପୃଷ୍ଠରେ ପହଞ୍ଚି ଯାଇଛି।
ନେଇ
ଆଚ୍ଛା,
ତେଣୁ ଆଜ୍ଞା ବସନ୍ତ ରୂପେ ଯେବେ ଆଜ୍ଞା ଯୋଦ୍ଧା ହୁଏ,
ପହଞ୍ଚି ଯାଇଛି।
ହଁ,
ତାର ଧନୁ କିଏ ଏବଂ ତୀର କିଏ?
ଯୋଦ୍ଧା ହେଲେ କିଏ ହେଲେ?
ଇଏ ଦ୍ରେଫ ମାଳା ବିଳସତ ଧନୁର୍ଗୁଣୈ।
ଠିକ ଠିକ, ଭ୍ରମର, ହଁ, ବେଶ
ଏ ଦ୍ରେଫ ବୋଇଲେ ଭ୍ରମର, ଭ୍ରମର ମାନେ ବସନ୍ତ ସମୟରେ ଆଜ୍ଞା ତରଙ୍ଗାୟିତ ହୋଇ ଯେତେବେଳେ ଆଜ୍ଞା ଆମ୍ବ ଗଛର ବଉଳ ଆଜ୍ଞା ଜନ୍ମ ହୁଏ, ଇଏ ଆମ୍ବ ଗଛର ବଉଳରେ ଆଜ୍ଞା ମଧୁପାନ କରନ୍ତି।
ହୋଇ, ହେ ହେ, ହଁ ହଁ,
ତେଣୁ ଆଜ୍ଞା ଧନୁର ଗୁଣକୁ ଦେଖାଯାଆନ୍ତି ନାଇଁ।
ଠିକ,
ଯେବେ ଆଜ୍ଞା ଧନୁ ହେଲା ଇଏ ଭ୍ରମର ମାନେ, ତୀର ହେଲା ଆଜ୍ଞା ଆମ୍ବ ଗଛର ବଉଳ।
ହଁ ହଁ, ବଉଳ
ତେଣୁ ଆଜ୍ଞା ମହାପଣ୍ଡିତ କାଳିଦାସ କହିଲେ ଇଏ ବସନ୍ତ ରୂପକ ଯୋଦ୍ଧା ଧନୁ ତୀର ନାଇଁ ଇଏ ଧରାପୃଷ୍ଠରେ ପ୍ରବେଶ କରିଛି
କଣ କହିଲେ? ଏ ହଁ, ପ୍ରବେଶ
ବାସ ବାସ, ହଁ
ନାଇଁ।
ହେଲେ ବୁଢୀ ଟିକେ ଶୁଣ।
ତେଣୁ ଆଜ୍ଞା ଯାହା ହଉ,
ହଁ,
ହଁ,
ଆମେ ଆଉ ସିଆଡ଼କୁ ଯିବାନି, ଆମ
ନା,
ନାଇଁ ନାଇଁ ନାଇଁ, ଚାଲି ଯାଅ ଚାଲି ଯାଅ।
ଗନ୍ତବ୍ୟ ପଥରେ ଆମେ ଆଗେଇ ଯିବା। ତେଣୁ ଆଜ୍ଞା ଏଇଠି କ'ଣ ହେଇଛି ନା, କିଛି ବାଟ ଗଲା ପରେ ଯୁବରାଜ ସୁଧନ୍ୱା ଯେ ଆନନ୍ଦ ମନ
କଣ ହେଲା?
ମନ,
ଆନନ୍ଦ ମନ।
ନାଇଁ କି, ତେଣୁ ଏ ଝିଅଟି ରୂପଟି ଦେଖିଦେଲେ
ଆଜ୍ଞା ଆଜ୍ଞା,
ଆଚ୍ଛା ଆଚ୍ଛା ଆଚ୍ଛା,
ନା ହଠାତ ଏ କର୍ଣ୍ଣରେ ବାଜି ଯାଇଛି ନାରୀର ଚିତ୍କାର ଶୁଣ
ଦେଖିଦେଲେ। ହଁ,
ହଁ,
ନାଇଁ। ତେଣୁ ଆଜ୍ଞା ଏ ଝିଅ ମୂର୍ଚ୍ଛିତ ହୋଇ ପଡ଼ିଛି, ରାକ୍ଷସ କବଳରେ ଅତ୍ୟାଚାର ହେଇଛି।
ତଳେ ପଡ଼ିଛି। ହଁ
ତେଣୁ ଆଜ୍ଞା ରାକ୍ଷସକୁ ଆଜ୍ଞା ତୀର ନିକ୍ଷେପ କରିଛନ୍ତି, ରାକ୍ଷସ ଆଜ୍ଞା ମରିଗଲି ମରିଗଲି ବୋଲି ପଳାୟନ କରିଛି।
ହଁ, ପଳେଇଛି ପଳେଇଛି।
ତେଣୁ ଆଜ୍ଞା ପାଣି ଛିଞ୍ଚନ କରି ତେଣୁ ଆଜ୍ଞା ଝିଅଟିକୁ ପଚାରିଦେଲେ ପରିଚୟ।
ଆଜ୍ଞା ଆଜ୍ଞା, ହଁ, କଣ
ପରିଚୟ,
ତେଣୁ ଆଜ୍ଞା ଆପଣମାନଙ୍କର ନାରୀ କବି ଅପର୍ଣ୍ଣା ଲେଖିଲେ,
ପଚାରିଲେ?
ହଁ ହଁ
କଣ
କଣ ଲେଖିଲେ?
ହଁ,
ଲେଖିଲେ?
ପଦ କଣ
କଣ
ଇଏ ଝିଅଟି ଆଜ୍ଞା ପଡ଼ିଯାଇଛି ରାଜାଙ୍କର ପାଦ ତଳେ,
ଲେଖିଲେ?
ପାଦ ତଳେ
ପାଦ ତଳେ ପଡ଼ିଛି ଅନୁନୟ।
ନୟନରୁ ଅବାରିତ ଅଶ୍ରୁଧାର ଧାର ଗଡ଼ି ଯାଉଛି,
ବହି ଯାଉଛି,
ବାବା, ହଁ ହଁ ହଁ,
କାନ୍ଦୁଛି ଆଜି ଏ ଝିଅ। ଇଏ ସିନ୍ଧୁରାଜସ
ବାବା,
ଇଏ ଦରା ଅଟେ ମୁହିଁ, ଇଏ ନାମ ମୋର ଇନ୍ଦୁମତୀ।
ଧୀରେ କୈଳାସ ଭାଇ,
ବାବା,
ଧୀରେ ହୋ
ହାଉଲେ ହାଉଲେ।
ଇଏ ନାମ ମୋର ଇନ୍ଦୁମତୀ, କେଦାରେଶ୍ୱରଙ୍କ ଦର୍ଶନ ପାଇଁ, କେଦାରେଶ୍ୱର ଦର୍ଶନ ପାଇଁ ଆସିଛି ଏଠି ସମ୍ପ୍ରତି।
ଆରେ ହୋ,
ଏ ଆସିଛି ଯୁବରାଜଙ୍କର ପାଦ ତଳେ ପଡ଼ିଛି ଆଜି, ନୟନରୁ ଲୋତକର ବାରିଧାରା ଆଜ୍ଞା ଗଡ଼ି ଯାଉଛି, କାନ୍ଦୁଛି ଆଜି ଏ ଝିଅ ପାଦ ତଳେ ପଡ଼ି ଡାକିଦେଲେ, ହେ ଯୁବରାଜ, ଇଏ ରାକ୍ଷସ କବଳରୁ ଯେତେବେଳେ ଏ ଜୀବନ ଅମୂଲ୍ୟ ଧନକୁ ବଞ୍ଚିତ କରିଦେଲେ, ଇଏ ଅମୂଲ୍ୟ ଜୀବନ ଧନକୁ ଆଜି ଆପଣଙ୍କର ପାଦ ତଳେ ଉପହାରଟିଏ ଦେବି।
ହଁ ହଁ, ହଁ, ଉପହାର ଦେବି ଯୁବରାଜ।
କଣ ଦେଲେ ଉପହାର?
କଣ ଦେଲେ?
ଇଏ ତବ କୃପା ବଳୁ ଏ ରକ୍ଷା ହେଲା ମୋର, ତବ
ଯା ଯା ଯା, ତବ କୃପା
ଇଏ ରକ୍ଷା ହେଲା ମୋର ଅମୂଲ୍ୟ ମହତ ଧନ। ଧୀରେ
ଧୀରେ ହୋ,
ଅମୂଲ୍ୟ ମହତ। ତେଣୁ ଏ ଝିଅଟି ରଖିଦେଲେ, ହେ ଯୁବରାଜ, ଏ ଜୀବନ ଯୌବନଙ୍କୁ ଆପଣଙ୍କ ପାଦ ତଳେ ଅର୍ପଣ କରିଦେଲି।
ଆହା,
ତେଣୁ ଆଜ୍ଞା ଯୁବରାଜ ମନା କଲେ, କହିଲେ ନାଇଁ ନାଇଁ, ଆଜି ଏ ପ୍ରଭୁଙ୍କ।
ହେ ରହ, ରହିଥା ଝିଅ ରହିଥା।
ଦୟାରୁ ସକଳ ସମ୍ପଦ ମନ ପୂର୍ଣ୍ଣ ରହିଛି, ତେଣୁ ମୁଁ ବିବାହ କରିଛି, ମୁଁ ଆପଣଙ୍କୁ ବିବାହ କରିପାରିବି ନା।
ପରିପୂର୍ଣ୍ଣ ଅଛି ମୋର। ହଁ, କରିପାରିବିନି।
ତେଣୁ ଚାଲ, ତମେ ଆସିଥିଲ ଯେଉଁଥିପାଇଁ ସଖୀମାନଙ୍କ ମେଳରେ, ତେଣୁ ଏ ଝିଅଟି ତ ଉତ୍ତର ଦେଇଦେଇଛି ଯେ ମୁଁ ସଖୀମାନଙ୍କ ମେଳରେ କେଦାରେଶ୍ୱର ଦର୍ଶନ କରିବା ପାଇଁ ଆସିଥିଲି।
ହଁ, ଯେଉଁ ଜାଗାରୁ ଆସିଥିଲି, ହଁ ହଁ, ଆସିଥିଲି ଆଜ୍ଞା ଆଜ୍ଞା ଆଜ୍ଞା।
ତେଣୁ ସେଇଆ କଲେ ଯୁବରାଜ ଆଜ୍ଞା କେଦାରେଶ୍ୱର ମନ୍ଦିର ପାଖରେ ପୁରୋଧାଙ୍କ ମଧ୍ୟରେ ଆଜି ଏ ଝିଅକୁ ଛାଡ଼ିଦେଇ ରାଜ୍ୟ ମଧ୍ୟକୁ ଆଜ୍ଞା ଚାଲି ଯାଇଛନ୍ତି।
କଣ ହେଲା? ପହଞ୍ଚେଇ ଦେଇଛି। ହଁ, ଚାଲି ଯାଇଛନ୍ତି ଆଜ୍ଞା। ହଁ, ହେଲା କଣ?
ତେଣୁକାର ପରିସ୍ଥିତି ଆଜ୍ଞା ହେଲା କ'ଣ ନା, ଯୁବରାଜ ସୁଧନ୍ୱା ଆଜ୍ଞା ପ୍ରମୋଦ ଉଦ୍ୟାନ ମାଧବୀ ମଣ୍ଡପ ଉପରେ ରାଣୀ ପ୍ରଭାବତୀଙ୍କୁ ଡାକିଛନ୍ତି।
ହଁ, ବେଶ ଡାକିଲେ ପ୍ରଭା।
ନାଇଁ, ମାଧବୀ ମଣ୍ଡପ ପ୍ରମୋଦ ଉଦ୍ୟାନରେ ଆଜ୍ଞା ଯୁବରାଜ ସୁଧନ୍ୱା କହୁଛନ୍ତି ମୋର କାହିଁକି ଆଜି ବିଳମ୍ବ ହେଇଯାଇଛି।
ହଁ ହଁ, ଆସିବାର ମୋର ଲେଟ, ଶୁଣ ମୁଁ କହୁଛି।
ତେଣୁ ଆଜ୍ଞା ଟିକେ ଅଭିମାନିନୀ ପ୍ରଭା ଅଭିମାନ କରିଦେଲେ।
ଅଭିମାନୀ କାହିଁକି ଆଜ୍ଞା?
କାହିଁକି ନା ଯୁବରାଜ କହିଲେ ଜଙ୍ଗଲ ମଧ୍ୟରେ ଅତୀବ ସୁନ୍ଦରୀ ଝିଅଟି ଆଜି ଦେଖିଦେଲି।
ହଁ ହଁ ହଁ,
ଆଜ୍ଞା ଗୋଟେ ଝିଅର ରୂପ ବର୍ଣ୍ଣନା ଯେବେ ହୁଏ ଗୋଟେ ନାରୀ ଆଗରେ, ସ୍ୱାମୀ ଯେବେ କରେ ଆଜ୍ଞା ସ୍ତ୍ରୀ ଟିକେ ମନ ଊଣା କରିବେ। ତେଣୁ ଏ ପରିପ୍ରେକ୍ଷୀରେ ରାଣୀ ପ୍ରଭା ଆଜ୍ଞା ଅଭିମାନ କରିଦେଲେ, କହିଲେ ଆରେ ଇଏ ମୋ ଠାରୁ ସୁନ୍ଦର।
କଣ କହିଲେ? ତମେ ଆଉ ଜଣେ ନାରୀକି ଦେଖିଛ? ହଁ,
ତେଣୁ ଆଜ୍ଞା ଲେଖିଦେଲେ କବି ଦିବ୍ୟସିଂହ ଦେବ, ରାଗ ଅଛି ଆନନ୍ଦ ଭୈରବୀ।
କଣ ଲେଖିଲେ? ଠିକ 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 ଠିକ।
ନାଇଁ ବାଇକ ବାବୁ ଟିକେ ସାବଧାନରେ ବଜେଇବ।
ହଁ, ବଜା ବାବା, ହୁସିଆରି।
ଡାକିଦେଲା ଯୁବରାଜ, କଣ ଡାକିଲେ?
ହଁ, କଣ ଡାକିଲେ?
ଇଏ ଘୁଞ୍ଚି ନବ ଇଏ ସରେ।
ହେ ଭିଡ଼ିକି ଧାପ ଟିକେ।
ଭାଇନା ମୋର ବସିଛନ୍ତି, ବଜାଉଥିଲେ, ଦେଖିବେ
ଆଉ ଦେଖ,
ତେଣୁ ରାଗଟି ଅଛି ଆନନ୍ଦ ଭୈରବୀ।
କେମିତି ବାଜିବ।
ଆରେ ଏ କୁଁ କୁଁ ଅଲଗା, ସେ କୁଁ କୁଁ ଅଲଗା।
ଆଜ୍ଞା ଇଏ ସ୍ୱର୍ଗତ ଗାୟକ ଘନଶ୍ୟାମ ନାୟକ ନାହାନ୍ତି, ସ୍ୱର୍ଗତ କର ଏ ନିରଞ୍ଜନ କର ନାହାନ୍ତି।
ନାଇଁ ନାଇଁ ନାଇଁ,
ଆଉ ଏମିତିକା ଗାୟକ ଆସିବେ କେଉଁଠୁ ନା ଏମିତିକା ପଦ ବୋଲିବେ ନାଇଁ କି?
ଠିକ ଠିକ। ବୋଲିବ କିଏ ରେ ବାପା? ହଁ ହଁ,
ନାଇଁ,
ତଥାପି ତୁମେ ପରା ତାଙ୍କରି ଛେଲୁଆ, ତୁମେ ଟିକେ ପଢ।
ହେ ହେ,
ଆପଣ ହେଉଛନ୍ତି ତାଙ୍କର ବଂଶଜ ଘନଶ୍ୟାମ ନାୟକଙ୍କର, ଆପଣ ହେଉଛନ୍ତି ନାତି, ନାଇଁ କି?
ହଁ ହଁ,
ନମସ୍ୟ ନମସ୍ୟ।
ତେଣୁ ଟିକେ ସାବଧାନରେ ବଜେଇବ।
ବଜେଇବ ବଜେଇବ। ହଁ,
ଘୁଞ୍ଚି ନବ ସରେ
ଏ
ये କୁଞ୍ଚିତ କୁନ୍ତଳା ये ମଞ୍ଚ ସୁ ମନୁମାନ ରେ ସୁ ମନୁମାନ ରେ ସଞ୍ଚ ଘଞ୍ଚ ଉରା ମଞ୍ଚ ସିଂହାସନ ସଞ୍ଚ ये ମଞ୍ଚ ସିଂହାସନ ମଞ୍ଚ ତୁ ରାଜ ପଦେ ମଞ୍ଚ ତୁ ରାଜ ପଦେ କାଞ୍ଚନ ବରନାଏ ପ୍ରପଞ୍ଚ ପଞ୍ଚ ପ୍ରଞ୍ଚ ର ଆଞ୍ଚି ଧନୁ ଟଙ୍କାର ଆଞ୍ଚି ପାଞ୍ଚେ କି ମନେ ତାର ପାଞ୍ଚ
ବାବା ଧନୁ ସଂସାର ମନେ ତାର
ସଞ୍ଚି ବିରଞ୍ଚି ଅଛି ବଞ୍ଚିବ କେଉଁ ଛାର ବଞ୍ଚି ଇଏ କାଞ୍ଚି ବଜାଅ ଥରେ କାଞ୍ଚି ଇଏ କାଞ୍ଚନ ବରନାରେ କୁଞ୍ଚି ନବ ରେ କୁଞ୍ଚିତ କୁନ୍ତଳା। ତେଣୁ ଆଜ୍ଞା ପ୍ରମୋଦ ଉଦ୍ୟାନରେ ମାଧବୀ ମଣ୍ଡପ ଉଦ୍ୟାନରେ ଆଜି ରାଣୀ ପ୍ରଭାବତୀ ଟିକେ ଅଭିମାନ କଲେ।
ହଁ, ଅଭିମାନିନୀ ଅଭିମାନ କରିଛି ସ୍ୱାମୀ,
ଅଭିମାନୀ ଡାକିଦେଲେ, ଗୋ ପ୍ରିୟେ,
ମୁଁ ତୁମ ସାଙ୍ଗରେ କଥା ହେବିନି
ମାନ ଟିକେ ଭାଙ୍ଗିଦବା।
କଥା ହେବନି?
ନା।
ଆରେ ଏତେ ରାଗିଲେ ହବ? ନାଇଁ ନାଇଁ ନାଇଁ, ରାଗନି,
ତମେ ଆଉ କୋଉଠି ହୁକ ପକେଇଛ ସ୍ୱାମୀ?
ନାଇଁ ନାଇଁ ନାଇଁ।
ହଁ
ତେଣୁ ଆଜ୍ଞା ମୋର ଗୁରୁ ଯିଏ ଗାୟକ ଭାସ୍କର, ଗାୟକ କଳାକାର ଶ୍ରୀଯୁକ୍ତ ଶରତ କୁମାର ସୂତାର, ନାଇଁ, ତାଙ୍କରି ପଦଟିଏ ଆଜି ମୁଁ ପଢୁଛି।
ହଁ, ଆଜ୍ଞା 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 ଆଜ୍ଞା, ପଢନ୍ତୁ ଆଜ୍ଞା, ଆପଣଙ୍କ ଛୁଆ ପିଲାର ଧର୍ମ ହବ, ପଢନ୍ତୁ।
ନାଇଁ, ଆଉ ଗୋଟାଏ ପଦ କଣ ଆସିଲା?
ହଁ ହଁ, କଣ ଆସିଲା
ସାର
ବାବା? ବା
ଏ ସାର
ଭାଙ୍ଗି ପକା, ଭାଙ୍ଗି ପକା
ସାରସ ଲପନାରେ ସାର
ବାବା।
ଶିରି ସାଙ୍ଗି ସୁକୋମଳା, ଶିରି ସାଙ୍ଗି ସାର ସାର ସାରସ ଲପନ ସୁକୁମାରୀ ତନୁ ନିନ୍ଦି ଚନ୍ଦ୍ର ଭାନୁ, ସୁକୁମାରୀ ତନୁ ନିନ୍ଦି ଚନ୍ଦ୍ର ମାନ ତେଜ ନୀଳ ଉତ୍କଳ ନୟନା, ମାନ ତେଜ କୁନ୍ଦ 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 କୁନ୍ଦର ଦନାରେ, କୁନ୍ଦ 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 କୁନ୍ଦର ଦନାରେ, କୁନ୍ଦ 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 କୁନ୍ଦର ଦନାରେ, ସାରସ ଗମନା ଝିନ ବସନରେ, ସାର ସାର ସାରସ ଲୋକ। ତେଣୁ ଆଜ୍ଞା ଲକ୍ଷ୍ୟ ଦିଅନ୍ତୁ ମୋର ବିଦ୍ୱାନ ମଣ୍ଡଳୀ।
କହିଥିଲା ଏଇଠି ଟିକେ ପ୍ରଶ୍ନ ଦିଅନ୍ତୁ ଆଜ୍ଞା।
ତେଣୁ ଆମେ ତ ବଡ଼ ଭଉଣୀଙ୍କର ପ୍ରଶ୍ନର ଉତ୍ତର ଦେଇ ଦେଇଛନ୍ତି।
ଆଜ୍ଞା ଦେଇ ଦେଇଛନ୍ତି।
ବଡ଼ ଭଉଣୀଙ୍କ ପାଇଁ ଗୋଟେ ପ୍ରଶ୍ନ ମୁଁ ରଖୁଛି।
ଦିଅନ୍ତୁ ଆଜ୍ଞା, ଆଉ ଡେରି କରନ୍ତୁ।
ହଁ, ତେଣୁ ଆଜ୍ଞା ଇଏ ଭଦ୍ରାବତୀ କଟକରେ।
ହଁ, ପ୍ରଶ୍ନ କଣ? କଟକରେ।
ତେଣୁ ଆଜ୍ଞା ନରନାରାୟଣ ଦର୍ଶନ କରିବା ପାଇଁ କୋଉ ରାଜାଙ୍କର ଇଚ୍ଛା ଥିଲା?
ହଁ, କେଉଁ ରାଜାଙ୍କର ଇଚ୍ଛା ଥିଲା?
ହଁ ହଁ,
ଆଚ୍ଛା, ଭଉଣୀ କହିବେ ତାହେଲେ। ଆଉ ବଢିଆ କଥା ଇଏ, ନା କହିଦେବେ। ହଁ
ତେଣୁ ଲକ୍ଷ୍ୟ ଦିଅନ୍ତୁ ମୋର ବିଦ୍ୱାନ ମଣ୍ଡଳୀ।
ହଁ,
ତେଣୁ ଯେତେବେଳେ ଆଜ୍ଞା ପ୍ରମୋଦ ଉଦ୍ୟାନ ମାଧବୀ ମଣ୍ଡପରେ ଆଜି କଥୋପକଥନ ଚାଲିଛି ଆଜ୍ଞା, ରାଜାଙ୍କର ରାଣୀଙ୍କର ଆଜ୍ଞା ଅଭିମାନ ଭାଙ୍ଗି ଯାଇଛି। ତେଣୁ ଆଜ୍ଞା ରାକ୍ଷସ କାଳକେତୁ ପ୍ରତିଶୋଧ ନେବା ଉଦ୍ଦେଶ୍ୟରେ ଇଏ ଏକ ଛଦ୍ମ ରୂପ ବ୍ରାହ୍ମଣ ବେଶକୁ ଆଜ୍ଞା ଧରି
ଆଜ୍ଞା ଆଜ୍ଞା,
ଯାଇକି ଆଜ୍ଞା ଜୟଧ୍ୱନି କଲା ଉଦ୍ୟାନ ମଧ୍ୟରେ ନାଇଁ। ତେଣୁ ଯେତେବେଳେ ଉଦ୍ୟାନ ମଧ୍ୟ ଜୟଧ୍ୱନି କରିଛି ଆଜ୍ଞା, ଏ ତ ପ୍ରତିଶୋଧ ନେବ।
ହଁ ହଁ ହଁ,
ରାଜାଙ୍କୁ ଆଜ୍ଞା ଟିକେ ଏକାନ୍ତକୁ ନେଇ କଣ କରିଛି?
ବେଶ, କଣ କଲେ?
ଆରେ ବିକଟାଳ ରୂପ ଇଏ ଧରି ଛଦ୍ମ ବିପ୍ର ଅର୍ଦ୍ଧ ପଥେ ଉଦ୍ୟାନ ଇଏ ଭୂତଳେ କୁମାର ପକାଇ ସଦର୍ପେ ବସିଲା ବକ୍ଷେ ତାଙ୍କର। ତେଣୁ ଆଜ୍ଞା ବିକଟ ରୂପକୁ ଧରି ଯୁବରାଜଙ୍କର ବକ୍ଷ ଉପରେ ବସିଛି ରାକ୍ଷସ। ତେଣୁ ଆଜ୍ଞା ପବିତ୍ର ଗଙ୍ଗାଙ୍କର ବଳରେ ବଳିଆନି ହେଉଛି ଇନ୍ଦୁମତୀ, ଯିଏ ଆଜ୍ଞା ପୁରୁଷ ବେଶ ଧରିଥିଲା, ଧନୁତୀର ଧରିଥିଲା, ସେ ତ ସ୍ୱାମୀର କର୍ତ୍ତବ୍ୟ କରିବା ପାଇଁ ଚାହୁଁଥିଲା।
ମାରିଦେବି ମୂର୍ଖ। ବେଶ, ହଁ ହଁ, ହେ ହେ,
ତେଣୁ ଆଜ୍ଞା ସରଟେ ନିକ୍ଷେପ କରିଦେଇଛି। ତେଣୁ ଲକ୍ଷ୍ୟ ଦିଅନ୍ତୁ ମୋର ବିଦ୍ୱାନ ମଣ୍ଡଳୀ।
ହଁ,
ତେଣୁ ଯୁବରାଜ ସୁଧନ ଆଜ୍ଞା ତଳେ ପଡ଼ିଥିବା ବେଳେ ଆଜ୍ଞା ରାକ୍ଷସ କାଳକେତୁ ଭିଡ଼ିକି ଧରିଛି।
ଭିଡ଼ିକି ଧରିଛି।
ତେଣୁ ଆଜ୍ଞା କିଛି ଦୂରର ଇଏ ଯୋଉ ପୁରୁଷ ବେଶ ଧରିଥିଲା ପ୍ରେମମୟ, ଇଏ ଆଜ୍ଞା ତୀରଟେ ନିକ୍ଷେପ କରିଦେଇଛି।
ହଁ ହଁ, ଆଜ୍ଞା ଆଜ୍ଞା ଆଜ୍ଞା,
ରାକ୍ଷସର ପୃଷ୍ଠ ଉପରେ ଆଜ୍ଞା ବାଜି ଯାଇଛି।
ବାଜିଗଲା।
ରାକ୍ଷସ ମରିଗଲି ମରିଗଲି ବୋଲେ ଆଜ୍ଞା ପଳାୟନ କରିଛି।
ହଁ ହଁ,
ଏ ସମୟରେ ଯୁବରାଜ ସୁଧନ ଆଜ୍ଞା ତଳୁ ଉଠି ପଡ଼ି ଦେଖିଲେ କିଛି ଦୂରରେ ଗୋଟିଏ ଛୋଟିଆ ବାଳକଟେ ବିଦ୍ୟମାନ ହେଇଛି।
ଦେଖିଲେ କଣ? ହେ ହେ
ତେଣୁ ବାଳକକୁ ଯାଇ ପଚାରିଦେଲେ, ଆରେ ବାଳକ, ତୁମେ କିଏ?
ଆଜ୍ଞା, ହେ ମୁଁ କହୁଛି ଆଜ୍ଞା, କହୁଛି ଏଇ ଭାରତ ବର୍ଷରେ ମୋର ଜନ୍ମ ଆଜ୍ଞା।
ତେଣୁ ଆଜ୍ଞା ଏ ପ୍ରଣାମୀ ପୟରେ ଇଏ ବୋଲେ ବିନୟରେ, ପ୍ରଣାମୀ ପୟ
ହଁ ରେ, ପ୍ରଣାମୀ ପୟରେ ବିନୟରେ
ବୋଲେ କପଟ ରୂପୀ ବାଳକ ଧୀରେ ହୋ, କପଟ ରୂପୀ ବାଳକ ଅଟେ ମୁହିଁ ଦେବ ଭାରତ ନିବାସୀ ଅଟେ,
ଧୀରେ ଅଟେ ମୁହିଁ ଦେବ ଭାରତ ନିବାସୀ।
କ୍ଷେତ୍ର ସନ୍ତାନ ରକ୍ଷ।
ଆରେ ହୋ,
ଯେତେବେଳେ ଆଜ୍ଞା ବାଳକ ପରିଚୟ ଦେଇଦେଇଛି, ମୋ ବାପ ମା କେହି ନାହାନ୍ତି, ମୋ ନାଥ, ମୁଁ ଭାରତ ବର୍ଷରେ ରହିଛି।
ହଁ ହଁ, କେହି ନାହାନ୍ତି। ହଁ,
ତେଣୁ ପ୍ରେମମୟ ଚିନ୍ତା କଲେ ଏ ଯେ ମୁଁ ସ୍ୱାମୀର କର୍ତ୍ତବ୍ୟ କରିବାର ସୁଯୋଗ ପାଇଗଲି।
କେହି ନାହାନ୍ତି ମୋର। ହଁ, ସୁଯୋଗ ପାଇଲି ଆଜ୍ଞା।
ତେଣୁ ଆଜ୍ଞା ବଡ଼ ଭଉଣୀ ତ ଗାଇକି ଗଲେ ନାଇଁ କି, ଯାହା ହଉ ସେ ତାଙ୍କ ବାଟରେ ଗଲେ, ଆମ ବାଟରେ।
ଭଲ। ହଁ ଆଜ୍ଞା, ହଁ, ନା ନା, ଗୋଟେ। ହଁ ହଁ,
ତେଣୁ କେତେ ଗୁଡ଼ିଏ ପଦ ସେ ଯାହା ହଉ ଗାଇଛନ୍ତି ଭଲ ଭାବରେ ନାଇଁ କି, ହେଲେ କ'ଣ ହେଲା ଆଉ ସେ ତାଙ୍କ ବାଟରେ ଗାଉଛନ୍ତି ନାଇଁ କି।
ହେଲେ ଉଷୁମ ଧରୁନି ଆଜ୍ଞା। ହଁ ହଁ, ତମ ପାଟିରେ ତୁମେ ଗାଉଛ, ତାଙ୍କ ପାଟିରେ ସିଏ ଗାଉଛନ୍ତି, ହେଲେ ଝୁଙ୍କ ହଉନି।
ତେଣୁ ଆଜ୍ଞା ଯାହା ହଉ ତ ଏଇଠି ମୁଁ ଏ ବିଷୟବସ୍ତୁକୁ ରଖିଲି।
ହଁ ଆଜ୍ଞା, ରଖନ୍ତୁ ଆଜ୍ଞା।
ପ୍ରେମମୟ ଆଜ୍ଞା ଇଏ ଯୁବରାଜ ସୁଧନଙ୍କ ସହିତ ରାଜ୍ୟ ମଧ୍ୟକୁ ଚାଲି ଯାଉଛି।
ହଁ, ଭଉଣୀ ଆସିଲେ ଆଗେ ନେବେ, ବହି ଆଗେ ନେବେ।
ବଡ଼ ଭଉଣୀ ଆସିଲେ ଏଇଠୁ ସେ ଆରମ୍ଭ କରିବେ,
କରିବେ।
ଠିକ ଅଛି, ଠିକ ଠିକ
ନାଇଁ କି?
ହଁ।
ଇଏ ମୋ ସୁନା ଫୁଲ,
ଠିକ ଅଛି ଆଜ୍ଞା। ବାବା।
ଇଏ ମନୁ ପର କରିବ ନାହିଁ। ମୋ ସୁନା,
ସୁନା ଫୁଲ ମନୁ ପର କରିବ ନାହିଁ।
ମୋ ସୁନା ଫୁଲ ମନୁ ପର କର, ଏ ଯିବାକୁ ନ ଟଳେ ପାଦ, ଯିବାକୁ ନ ଟଳେ ପାଦ, ଏ ରହିବାକୁ ବେଳ ନାହିଁ, ମନୁ ପର କରିବ ନାହିଁ। ଇଏ ସୁନା ଫୁଲ ମନୁ ପର।
ଦୁଇ ଗାୟିକା କ'ଣ କରିବେ ବୋଲି ମୁଁ ଲକ୍ଷ୍ୟ କରୁଥିଲି। ନୂତନ ଭାବରେ ପ୍ରାର୍ଥନାକୁ ସେ ଆସିଥିଲେ ମଧ୍ୟ ଦୁଇ ଜଣଙ୍କର ପରିବେଷଣ ସୁନ୍ଦର ହେଇଛି। ପରସ୍ପର ପ୍ରତି ତାଙ୍କର ବୁଝାମଣା ଠିକ୍ ଅଛି, ଯାହାଫଳରେ ପାଲାଟି ସୁନ୍ଦର ଭାବରେ ତାର ନିଜର ଯେଉଁ ସ୍ତର ତାହା ସେ ଠିକ୍ ରଖିଛି। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।